ପତ୍ର ପ୍ରସ୍ତୁତ କରିବା ପାଇଁ ଦିଆଯାଇଥିଲା। ଆଉ ମୁଁ ଦେଖୁଥିଲି, ସୁନ୍ଦର ଭାବେ ପ୍ରାଚୀର ପତ୍ର ପ୍ରସ୍ତୁତ କରିଛନ୍ତି। ଆଉ ମୁଁ ଅଭୟ ସାରଙ୍କୁ ଡାକିବି, ସେ ପ୍ରାଚୀର ପତ୍ରଟିକୁ ଉନ୍ମୋଚନ କରିବେ। ସାର୍ ଆସନ୍ତୁ। Welcome sir. ଦେଖନ୍ତୁ, ହଁ। କାହାର ଆନ୍ତରିକ ଉଦ୍ୟମ କେବେ ବିଫଳ ହୁଏ ନାହିଁ। ଆନ୍ତରିକତାର ସହିତ ପ୍ରସ୍ତୁତ ହେଇଛି ନିଶ୍ଚିତ ଭାବରେ ପ୍ରାଚୀର ପତ୍ର, ଆଉ ଦେଖିବା ଭଳି ହେଇଛି। ଆଉ ସେଥିରେ ସଦସ୍ୟମାନ 7 ଜଣ ସଦସ୍ୟର ନାମ ଲେଖା ହେଇଛି। ଆଉ ନାରୀ ଉପରେ, ଆଉ ଏଠି ବୋଧେ ପୃଥିବୀର କଣ ସବୁ ଲେଖା ହେଇଛି ହେଲା, ଅଲ୍ ଆର୍ ଇକ୍ୱାଲ, ଆମେ ଯୋଉଟା କହିଥିଲେ ଡିସ୍କ୍ରିମିନେସନ ରହିବ ନାହିଁ ବଏଜ ଆଉ ଗାର୍ଲସ ଭିତରେ, ତାକୁ ନେଇକି କରିଛନ୍ତି। ଆଉ ଏଜୁକେସନ ଫର ଅଲ୍, ଶିକ୍ଷା ପାଇଁ ଉତ୍ସର୍ଗୀକୃତ ବା ମାନେ ଆମେ ଡେଡିକେଟେଡ କେମିତି ହେଇକି କାମ କରିବା, ତାକୁ ଗୋଟେ ସିମ୍ବଲ କରିକି ସେମାନେ ଆଇଡିଆଟାକୁ ଫୋକସ କରିଛନ୍ତି। ଆଉ ହଁ, ଓସେପା ଲୋଗୋ ଭିତରେ ତେଣୁ ସୁନ୍ଦର ହେଇଛି ବାସ୍ତବରେ। ଆଉ ଯୋଉ କବିତାଟିଏ ଲେଖାଯାଇଛି, ମୁଁ ଅନୁରୋଧ କରିବି ସଦସ୍ୟମାନଙ୍କ ଭିତରୁ ଏ କବିତାଟାକୁ ଉଚ୍ଚ ସ୍ୱରରେ ପାଠ କରିବେ।
କବିତାଟି ନାରୀ ଉପରେ ଅଛି। ନାରୀ ସୃଷ୍ଟିର ଜନନୀ, ସେ ଆକାଶ ପରି ଉଦାର, ସମୁଦ୍ରଠାରୁ ଗଭୀର ହୃଦୟ ତାର। ପୁଣି ସେ ନୀତି ଆସ୍ଥାର ସଞ୍ଚାର। ମାତ୍ର ଏ ସମାଜ ନାରୀକୁ ଭାବନ୍ତି ପଶୁଠାରୁ ହୀନ, ଅଟେ ତୁଚ୍ଛର ଜିନିଷ। ତେଣୁ ସବୁ କରି ତାକୁ ମେଣ୍ଟାନ୍ତି କାମନାର ଶେଷ, ମେଣ୍ଟାନ୍ତି କାମନାର ଶେଷ। ଆଜି ବି ତ ନାରୀ ଦୁନିଆ ଦାଣ୍ଡରେ ଏକା ଚାଲିପାରେ ନାହିଁ। ସୁରକ୍ଷିତ ଭାବେ ରହିବାକୁ ଟିକେ ସାହାରା ଖୋଜେ। ତଥାପି ମୁଁ କହୁଛି ଦୁନିଆ, ତଥାପି କହୁଛି ମୁଣ୍ଡ ନୁଆଇଁ ମୁଁ ସମାଜ ଦାଣ୍ଡରେ ଥାଇ, ବଞ୍ଚିବାକୁ ଦିଅ ସମାନ ଭାବରେ ହୀନମାନଙ୍କର ହୀନମାନଙ୍କର।
ଧନ୍ୟବାଦ। ବାସ୍ତବରେ ନାରୀଟିଏ ହେଉଛି ସୃଷ୍ଟିର ମୂଳପିଣ୍ଡ। ମା ବିନା ସୃଷ୍ଟି ଅସମ୍ଭବ। ଆମେ ମାଟି ପିତୁଳାକୁ ଯାଇକି ଭକ୍ତିପୂତ ଭାବରେ ପ୍ରଣାମ କରୁ, ବାସ୍ତବରେ ପ୍ରକୃତ ମାକୁ ସମ୍ମାନ ଦେବାର ଏ ପର୍ଯ୍ୟନ୍ତ ଜାଣିପାରୁ।
ଉଚ୍ଚ କୋଟିର ହେଇଛି।
ମଣିଷ ମାଛ ଭଳି ପହଁରିବା ଶିଖିଲା, ପକ୍ଷୀ ଭଳି ଆକାଶରେ ଉଡ଼ିବା ଶିଖିଲା, କିନ୍ତୁ ମଣିଷ ମଣିଷଟିଏ ବଞ୍ଚି ରହିବାର ଶିଖିଲା ନାହିଁ। ଧନ୍ୟବାଦ।